ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଅଫଲାଇନ୍ ପେମେଣ୍ଟ ଆରମ୍ଭ କରିବାର ସୁଯୋଗ ଦେବ ୟୁପିଆଇ। ଆରବିଆଇ ଆଣୁଛି ବଡ଼ ପରିବର୍ତ୍ତନ। ୟୁପିଆଇରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ଆରବିଆଇ। ତେବେ ଅଫଲାଇନ୍ ପେମେଣ୍ଟ ଆରମ୍ଭ କରିବାର ସୁଯୋଗ ମିଳିବ, ଯେଉଁଥିରେ 500 ଟଙ୍କା ଯାଏଁ ପ୍ରଥମେ ଟ୍ରାନ୍ସଫର୍ କରାଯାଇପାରିବ। ଛୋଟ ମୂଲ୍ୟର ପେମେଣ୍ଟ ସହଜ କରିବା ସହିତ ଆଗକୁ ଆହୁରି ଏଥିରେ ୟୁଜର୍ସ ଫ୍ରେଣ୍ଡଲି କରାଯିବ ବୋଲି କହିଅଛନ୍ତି ଆରବିଆଇ। ସବୁଠୁ ବଡ଼ କଥା ହେଉଛି ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରାଯିବ, ଯାହାଫଳରେ ବିନା ଇଣ୍ଟରନେଟରେ ମଧ୍ୟ ଆପଣମାନେ ଏଣିକି ମୋବାଇଲରେ ଟଙ୍କା ଟ୍ରାନ୍ସଫର୍ କରିପାରିବେ ବିନା ଡାଟା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବହି। ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ପିଲାମାନଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, 5T ଉପକ୍ରମରେ ରାଜ୍ୟରେ ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ପିଲାମାନଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ରାଜ୍ୟର ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପରି ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଅଛନ୍ତି। 5T ଉପକ୍ରମରେ ଏହି ଯୋଜନା ହାତକୁ ନେଇଛନ୍ତି। ଆଗାମୀ ଶିକ୍ଷାବର୍ଷ 2024-25ରୁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ଭାରତରେ ଗହମ ଏବଂ ଚାଉଳର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଅଛନ୍ତି। ନିଅଣ୍ଟିଆ ଗହମ ଏବଂ ଚାଉଳ ଭରଣ ଉଦ୍ଦେଶ୍ୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଚାହିଦାକୁ ଦୃଷ୍ଟିରେ ରଖି ଏବଂ ମହଙ୍ଗା ମାଡ଼ କାରଣରୁ ପର୍ଯ୍ୟାୟକ୍ରମେ ବିକ୍ରୟ ପାଇଁ ଖୋଲା ବଜାରରେ 50 ଲକ୍ଷ ମେଟ୍ରିକ୍ ଟନ୍ ଗହମ ଏବଂ 25 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆସିବ ସୂଚନା ଆସୁଅଛି, ଯାହାଫଳରେ ଗହମ ଦର ଏବଂ ଚାଉଳ ଦର କମିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟର 19ଟି ଜିଲ୍ଲାରେ ଜାତୀୟ କୃମିନାଶକ ଦିବସ ଅବସରରେ କାଲିଠାରୁ କୃମିନାଶକ ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଅଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଜାତୀୟ କୃମିନାଶକ ଦିବସ ପାଳନ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବହୁ ବରିଷ୍ଠ ଅଧିକାରୀ ଯୋଗଦେଇ ସ୍ୱାସ୍ଥ୍ୟ ପାଇଁ କମିଶନରଙ୍କ କୃମିନାଶକ ବଟିକାର ଆବଶ୍ୟକତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ଔଷଧ ଦର। ଡାଇବେଟିସ୍ ଠାରୁ ଆରମ୍ଭ କରି 44 ମେଡିସିନର ଖୁଚୁରା ମୂଲ୍ୟ ଧାର୍ଯ୍ୟ କଲେ NPPA। ଶସ୍ତା ହେଲା ମେଡିସିନ। ଡାଇବେଟିସ୍ ରୋଗ ଚିକିତ୍ସା ଲାଗି ବ୍ୟବହାର ହେଉଥିବା ମେଡିସିନ ଗୁଡ଼ିକର ଦାମ କମ ହେବ। କେନ୍ଦ୍ର ସରକାର ଏହି ସମସ୍ତ ମେଡିସିନ ମୂଲ୍ୟ ନିୟନ୍ତ୍ରଣ ନିଜ ଅଧୀନକୁ ଆଣିଛନ୍ତି। ଏହି କାରଣରୁ ମାର୍କେଟରେ ଏସବୁ ମେଡିସିନର ମୂଲ୍ୟ ଯାହାକି ହ୍ରାସ ପାଇବ। 44 ପ୍ରକାର ମେଡିସିନ ଏବେ ଶସ୍ତା ହେବାକୁ ଯାଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା, ଭୂସ୍ଖଳନରେ 2 ଜଣଙ୍କର ମୃତ। ଉତ୍ତରାଖଣ୍ଡରେ କାଲି ପ୍ରବଳ ବର୍ଷା ହୋଇଛି। ଉତ୍ତରାଖଣ୍ଡର ଗୌରୀକୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କାଲି ସକାଳେ ଭୂସ୍ଖଳନ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଅଛି। 5 ଦିନରେ ଗୌରୀକୁଣ୍ଡରେ ଏହା ଦ୍ୱିତୀୟ ଭୂସ୍ଖଳନ। ଉତ୍ତରାଖଣ୍ଡର ବିଭିନ୍ନ ଜିଲ୍ଲାରେ IMD ଯାହାକି ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରିଛି। ଉଲ୍ଲେଖଯୋଗ୍ୟ ଯେ ଗତ 4 ତାରିଖରେ ଗୌରୀକୁଣ୍ଡରେ ଭୂସ୍ଖଳନ ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 20 ଜଣ ନିଖୋଜ ହୋଇଥିଲେ। ଏହି ଦୁର୍ଘଟଣା ସ୍ଥଳଠାରୁ ମାତ୍ର ଅଧ କିମି ଭିତରେ ଆଜିର ଭୂସ୍ଖଳନ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏଣିକି ସାପ କାମୁଡ଼ାରେ ମୃତ୍ୟୁ ହେଲେ ମୃତକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ କରିବେ ସରକାର। ଗରିବ ଲୋକ କାଠ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ହେଉ ବା ଅବା ଚାଷ ଜମିରେ କାମ କରୁଥିବା ବେଳେ ସାପ ଦର୍ଶନର ଶିକାର ହେଉଥିବା ଅନେକ ଘଟଣା ସାମ୍ନାକୁ ଆସିଥାଏ। ଏହି ସର୍ପ କାମୁଡ଼ିବା ଶରୀର ହୋଇଥାଏ। କିଛି ବ୍ୟକ୍ତି ଚିକିତ୍ସା ପରେ ଭଲ ହେଉଥିବା ବେଳେ ଆଉ କିଛି ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥାଏ। ଏସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ସାପ କାମୁଡ଼ାରେ ମୃତ୍ୟୁ ହେଉଥିବା ମୃତକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ କରିବା ପାଇଁ ଏବେ 4 ଲକ୍ଷ ଟଙ୍କା ଦେବା ଲାଗି ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 54,950, 59,950 ଟଙ୍କା ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅନାସ୍ଥା ପ୍ରସ୍ତାବରେ ମୋଦିଙ୍କ ବିବୃତ୍ତି। କହିଲେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଆମ ପାଇଁ ଶୁଭ। ଦେଶର ଜନସାଧାରଣ ଆମ ପ୍ରତି ବିଶ୍ୱାସ ଦେଖାଇଛନ୍ତି। ଅନାସ୍ଥା ପ୍ରସ୍ତାବରେ ଲୋକସଭାରେ ବିବୃତ୍ତି ରଖିଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଜନସାଧାରଣ ବାରମ୍ବାର ଆମ ପ୍ରତି ବିଶ୍ୱାସ ଦେଇଅଛନ୍ତି, ଏଥିପାଇଁ ଦେଶର ଜନତାଙ୍କ ପ୍ରତି ମୁଁ କୃତଜ୍ଞ। ତେବେ ଭଗବାନ ବେଶ ଦୟାଳୁ ଅଟନ୍ତି, ସେ କାହା ମଧ୍ୟରେ ବି ନିଜର ଇଚ୍ଛାକୁ ପୂର୍ଣ୍ଣ କରିଥାନ୍ତି। ତେଣୁ ଭଗବାନ ବିରୋଧୀଙ୍କୁ ସଦ୍ବୁଦ୍ଧି ଦେଇଥିବାରୁ ସେମାନେ ଆମ ପାଇଁ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବୋଲି ମୋଦି କହିଅଛନ୍ତି। ପରବର୍ତ୍ତୀ ଖବର, ଚାଲିଥିଲା ମୋଦିଙ୍କର ଅଭିଭାଷଣ, ଅଧାରୁ ଗୃହତ୍ୟାଗ କଲେ ବିରୋଧୀ ସାଂସଦ। ତେବେ ତାତ୍ସଲ୍ୟ କରି ଏମିତି କହିଲେ ମୋଦି। ଅନାସ୍ଥା ପ୍ରସ୍ତାବ ଉପରେ ମୋଦିଙ୍କର ଅଭିଭାଷଣ ସମୟରେ ଅଧାରୁ କକ୍ଷତ୍ୟାଗ କରିଛନ୍ତି ବିରୋଧୀ ସାଂସଦ। ତେବେ ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣ ରଖୁଥିବା ସମୟରେ ବିରୋଧୀ ଦଳ ସାଂସଦମାନେ ଯାହାକି ଅଧାରୁ ନିଜ ସିଟ୍ରୁ ଉଠି ବାହାରକୁ ଚାଲି ଯାଇଥିଲେ, ଯାହାପରେ ମଧ୍ୟ ଗୃହର ଅଭିଭାଷଣ ରଖିଥିଲେ ମୋଦି। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ 1000 ଟଙ୍କା ସହିତ ମାଗଣା ମୋବାଇଲ ସ୍ମାର୍ଟଫୋନ୍ ମିଳିବ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କାଲି ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନାର ଶୁଭାରମ୍ଭ କରିଅଛନ୍ତି। ଏଥିପାଇଁ ସେ ରାଜ୍ୟର 400ରୁ ଅଧିକ ମୋବାଇଲ ବିତରଣ କମ୍ପାନୀ ଉଦ୍ଘାଟନ କରିଛନ୍ତି। ଜନ ଆଧାର କାର୍ଡ଼ ଧାରକ ପରିବାରର ଯୁବତୀ ଓ ମହିଳାଙ୍କୁ ଏହି ଯୋଜନାରେ ଲାଭ ମିଳିଛି। ତେବେ ଏହି ଯୋଜନା ଜରିଆରେ ସରକାର 1.35 କୋଟି ମହିଳାଙ୍କୁ ମାଗଣାରେ ମୋବାଇଲ ଫୋନ୍ ଦେବାର ଲକ୍ଷ୍ୟ ରଖିଅଛନ୍ତି। ରାଜସ୍ଥାନରେ ଚଳିତ ବର୍ଷ ଶେଷ ହେବାକୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ କଂଗ୍ରେସର ଅଶୋକ ଗେହଲଟ ସରକାର ମହିଳା ଭୋଟ ବ୍ୟାଙ୍କ ଉପରେ କବ୍ଜା କରିବା ଲାଗି ଏକ ବଡ଼ ଗୋଟି ଚଲାଇଥିବା ସୂଚନା ଆସିଅଛି, ଯାହାଫଳରେ ଏବେ ରାଜସ୍ଥାନରେ ମହିଳାମାନଙ୍କୁ ମାଗଣା ଫୋନ୍ ସହିତ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ 1,35,000 ମହିଳାଙ୍କୁ ମିଳିବ ମୋବାଇଲ ଏବଂ ଟଙ୍କା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଟମାଟୋ ପରେ ଏବେ ପିଆଜ ଦର ମହଙ୍ଗା ହେଲା। ଭାରତୀୟ ବଜାରରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଟମାଟୋ ଦରକୁ ନିୟନ୍ତ୍ରଣ କରିବା ପାଇଁ ନେପାଳରୁ ଆସିବ ଟମାଟୋ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଅଛନ୍ତି। ଆଗାମୀ ଦିନରେ ମାତ୍ର 70 ଟଙ୍କାରେ ବଜାରରେ ଟମାଟୋ ଉପଲବ୍ଧ ହେବ। ଗତକାଲି ସୁଦ୍ଧା ନେପାଳରୁ ଆମଦାନୀ ହେଉଥିବା ଟମାଟୋ ବାରାଣସୀ, ଲକ୍ଷ୍ନୌ, କାନପୁରରେ କମ ଦରରେ ଉପଲବ୍ଧ ହେବ। ତେବେ ଏହାରି ଭିତରେ ଏବେ ଖୁବ୍ ଶୀଘ୍ର ପିଆଜ ଦର ମଧ୍ୟ 28% ବଢ଼ିଲାଣି। ଆଗକୁ ପିଆଜ ଦର ମଧ୍ୟ 100 ଟଙ୍କା ଛୁଇଁପାରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରାୟନ 3 ଏବେ ଲଗାତାର ଭାବେ ଫଟୋ ପଠାଇବାରେ ଲାଗିଛି। ନୀଳ ପୃଥିବୀ ପୃଷ୍ଠ ଉପରେ ଶୁଭ ଭସା ବାଦଲର ଚାଦର, ଖୁବ୍ ଆକର୍ଷଣୀୟ ଦିଶୁଅଛି ଧରିତ୍ରୀ। 14 ଜୁଲାଇରେ ଜହ୍ନ ରାଇଜକୁ ଯାତ୍ରା କରିଥିବା ଚନ୍ଦ୍ରାୟନ 3 ଏବେ ଲଗାତାର ଭାବେ ଫଟୋ ପଠାଇବାରେ ଲାଗିଛି। ଏହା ମଧ୍ୟରେ ଆଉ କିଛି ଫଟୋ ମଧ୍ୟ ଚନ୍ଦ୍ରାୟନ 3 ଇସ୍ରୋକୁ ଯାହାକି ପ୍ରେରଣ କରିଅଛି। ତେବେ ଚନ୍ଦ୍ରାୟନ 3 ପୁଣି ପଚାରିଛି କି ଆଉ ଫଟୋ ଦରକାର କି? ମହାକାଶରେ ପହଞ୍ଚିବା ପରେ ଲ୍ୟାଣ୍ଡରରେ ଲାଗିଥିବା ଯାହାକି ଲ୍ୟାଣ୍ଡର ଇମେଜର କ୍ୟାମେରା ଏହିସବୁ ଫଟୋ ଉଠାଇବାରେ ଲାଗିଛି। ତେବେ ସୂଚନା ଆସୁଅଛି, ତେବେ ଗତ 5 ତାରିଖରୁ ଚନ୍ଦ୍ରାୟନ 3 ଯାହାକି ଚନ୍ଦ୍ର କକ୍ଷରେ ପହଞ୍ଚି ଘୁରୁଛି। ପରବର୍ତ୍ତୀ ଖବର, ପୁଣି 16 ତାରିଖରେ ବସ୍ ଗାଡ଼ି ବନ୍ଦ। ଜିଲ୍ଲା ଜିଲ୍ଲା ଭିତରେ ଚାଲୁଥିବା ମୋ ବସ୍ ଏବଂ ଗାଁରୁ ରାଜଧାନୀ ଯାଏଁ ଚାଲିବାକୁ ସରକାରୀ ବସ୍ ଚଳାଚଳକୁ ବିରୋଧ କରି ଅଗଷ୍ଟ 16 ତାରିଖ ସକାଳୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବ। ଏମିତି କଠୋର ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ। ସରକାରୀ ବସ୍ ଚଳାଚଳ ଦ୍ୱାରା ଘରୋଇ ବସ୍ ମାଲିକମାନେ ପ୍ରତିଦିନ 1.5 କୋଟି ଟଙ୍କା କ୍ଷତି ସହିବେ ବୋଲି ସଂଘ ଦର୍ଶାଇଛି। ବସ୍ ଚଳାଚଳ ବନ୍ଦ ହେଲେ ଯାତ୍ରୀମାନେ ଗୁରୁତର ଭାବେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏଭଳି ଯୋଜନାକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରି 16 ତାରିଖରୁ ସମଗ୍ର ରାଜ୍ୟରେ 14,000 ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଇନଫୋସିସର ନୂତନ ବିଜନେସ୍ ପ୍ରୋସେସ୍ ମ୍ୟାନେଜମେଣ୍ଟ ସେଣ୍ଟର ଉଦ୍ଘାଟିତ। ଯୁବପିଢ଼ିଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଇନଫୋସିସର ନୂତନ ବିଜନେସ୍ ପ୍ରୋସେସ୍ ମ୍ୟାନେଜମେଣ୍ଟ ସେଣ୍ଟର ଉଦ୍ଘାଟିତ। ତେବେ ପଟିଆଠାରେ ଏହି ନୂତନ ବିପିଏମ୍ ଶାଖାକୁ ଉଦ୍ଘାଟନ କରିଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 2 ଦଶନ୍ଧି ଧରି ଓଡ଼ିଆ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଦେଢ଼ ସ୍ଥିର ଗତିରେ ବିକାଶ ଚାଲିଛି। ଏହାଦ୍ୱାରା ରାଜ୍ୟରେ ଏବେ ଜବ୍ ଏବଂ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଯଦି ଆପଣ ଇପିଏଫ୍ଓ ଗ୍ରାହକ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇପାରେ। ବର୍ତ୍ତମାନ ଇପିଏଫ୍ଓ ମାସିକ ପେନ୍ସନ ନିୟନ୍ତ୍ରଣ କରିବାର ସୂତ୍ରର ପରିବର୍ତ୍ତନକୁ ଗମ୍ଭୀର ଭାବେ ବିଚାର କରିଛି। ଏହା ଅଧୀନରେ ସମଗ୍ର ଇପିଏଫ୍ଓ ପେନ୍ସନ ସେବା ସମୟରେ ପ୍ରାପ୍ତ ହାରାହାରି ପେନ୍ସନ ଯୋଗ୍ୟ ବେତନ ଆଧାରରେ ମାସିକ ପେନ୍ସନ ନିୟନ୍ତ୍ରଣ କରିବାକୁ ପ୍ରସ୍ତାବ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ସାପ ଧରାଳିଙ୍କ ପାଇଁ ଜାରି ହେଲା ଗାଇଡଲାଇନ୍। ଜନବସତିରୁ ସାପ ଉଦ୍ଧାର କରିବା ଏବଂ ଅନ୍ୟ ଜାଗାରେ ଛାଡ଼ିବାକୁ ନେଇ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଗାଇଡଲାଇନ୍ ଜାରି କରିଅଛି। ରାଜ୍ୟରେ ଦିନକୁ ଦିନ ସାପ କାମୁଡ଼ା ଜନିତ ମୃତ୍ୟୁ ବୃଦ୍ଧି ପାଇବାରେ ଲାଗିଅଛି। ସାପ କାମୁଡ଼ାରେ ଗତ 7 ବର୍ଷରେ ରାଜ୍ୟରେ 6000ରୁ ଅଧିକ ଲୋକ ପ୍ରାଣ ହରାଇଅଛନ୍ତି। ସାପ ଉଦ୍ଧାରକାରୀ ଦଳ ଠିକ୍ ସମୟରେ ନ ପହଞ୍ଚି ପାରୁଥିବାରୁ ଲୋକେ ଭୟରେ ସାପକୁ ମାରିଦେଉଅଛନ୍ତି। ଏପରି ସ୍ଥିତିରେ ସାପ ଧରାଳିଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ସ ଜାରି କରାଯାଇଛି। ସାପ ଧରିବାକୁ ହେଲେ ପ୍ରଥମେ ସେମାନଙ୍କୁ ସରକାରଙ୍କ ନିକଟରେ ପଞ୍ଜୀକରଣ କରିବାକୁ ହେବ। ଜଙ୍ଗଲ ବିଭାଗ ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।